କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ଘଟଣାର ତଦନ୍ତରୁ ମୁଣ୍ଡ ଘୁରାଇ ଦେଲା ଭଳି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଚର୍ଚ୍ଚିତ ସିନେମା କେଜିଏଫ୍ ଭଳି ସେ ନିରୀହ ଲୋକଙ୍କୁ ନେଇ ଏକ ଫୌଜ ଗଠନ କରିଥିଲା। ଆନ୍ଦୋଳନ ନାଁରେ ଗଣ୍ଡଗୋଳ କରିବା ପାଇଁ ଯେତେବେଳେ ଇଚ୍ଛା ହେଉଥିଲା, ସେହି ଫୌଜକୁ ବ୍ୟବହାର କରୁଥିଲା। ରାଜାର ଇସାରାରେ ଟ୍ରକ୍ରେ ଲୋକ ଆସି ବିଭିନ୍ନ କମ୍ପାନୀରେ ଗଣ୍ଡଗୋଳ, ପୋଡ଼ାଜଳା, ସପ୍ଲାଏ ଲାଇନ୍କୁ ଭାଙ୍ଗିବା ଭଳି କାର୍ଯ୍ୟ କରୁଥିଲେ। ଏହି ହିଂସାକାଣ୍ଡ ଏବଂ ଅଚଳାବସ୍ଥା ପରେ କମ୍ପାନୀଗୁଡ଼ିକ ରାଜା ହାତକୁ ନିଜର ଖଣିଜ ପଦାର୍ଥର ପରିବହନ କାର୍ଯ୍ୟ ଟେକି ଦେଉଥିଲେ। ଏହାପରେ ରାଜା ନିଜ ଇଚ୍ଛା ମୁତାବକ ଲୋଡିଂ ଦର ଧାର୍ଯ୍ୟ କରି କମ୍ପାନୀଗୁଡ଼ିକୁ ଲୁଟିବା ଆରମ୍ଭ କରୁଥିଲା। ରାଜାକୁ ସହଯୋଗ କରୁଥିଲେ ସୁଧାଂଶୁ ନାୟକ, ସମୀର ଜେନା ଏବଂ ସଦାଶିବ ସାମଲ। ସଦାଶିବର ଭେଣୋଇ ପ୍ରଭାତ ପଟ୍ଟନାୟକ ଏବଂ ରାଜାର ସହଯୋଗୀ ସୁଶାନ୍ତ ସାମଲକୁ ମୁହାଁମୁହିଁ ଜେରା କରିଛି କ୍ରାଇମବ୍ରାଞ୍ଚ। ଏହା ସହିତ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ନାଁରେ 30 କୋଟିରୁ ଅଧିକ ଟଙ୍କାର ଫଲ୍ସ ତେଲ ବିଲ୍ ହୋଇଥିବା କେନ୍ଦୁଝରର ଏକ ପେଟ୍ରୋଲ ପମ୍ପ ମାଲିକଙ୍କ ବୟାନ କୋର୍ଟରେ ରେକର୍ଡ କରାଇଛି କ୍ରାଇମବ୍ରାଞ୍ଚ। ଏହା ସହିତ କ୍ରାଇମବ୍ରାଞ୍ଚର ପାଞ୍ଚଟି ସ୍ୱତନ୍ତ୍ର ଟିମ୍ କେନ୍ଦୁଝରରେ ଥିବା ଭିନ୍ନ ଭିନ୍ନ ପ୍ଲାଣ୍ଟରେ ଯାଞ୍ଚ କରି କୋଟି କୋଟି ଟଙ୍କାର ମେସିନ୍ ଜବତ କରିଛନ୍ତି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ତନାଘନା ପରେ ରାଜାଙ୍କ ସହଯୋଗୀମାନେ ଦୁର୍ନୀତି ଅର୍ଜିତ ସମ୍ପତ୍ତି ଟଙ୍କା ଏବଂ ସୁନାଗହଣାକୁ ଲୁଚାଇବା ପାଇଁ ଉଦ୍ୟମ କରୁଛନ୍ତି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତିରେ ସମ୍ପୃକ୍ତ ଥିବା ବାଂଶପାଳ ବ୍ଲକର ବହୁ ଲୋକଙ୍କ ଭିତରେ ଛନକା ପଶିଯାଇଛି। ସେପଟେ ରାଜାଚକ୍ରଙ୍କ ମୁଖ୍ୟ ସହଯୋଗୀ ସୁଶାନ୍ତ ସାମଲ ଓରଫ ବାବୁଲାଙ୍କୁ ଇଓଡବ୍ଲ୍ୟୁ ଜେରା ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଭଇଁସା ଆଦର୍ଶ ବିଦ୍ୟାଳୟରେ ଅଭାବନୀୟ ଦୃଶ୍ୟ। ଗଣିତ ଶିକ୍ଷକ ସାଲାଇନ୍ ଲଗାଇ ବିଦ୍ୟାଳୟକୁ ଆସିଥିବା ଦେଖିବା ପାଇଁ ମିଳିଛି। ଗଣିତ ଶିକ୍ଷକ ପ୍ରକାଶ ମିଶ୍ରଙ୍କ କହିବା ଅନୁସାରେ, ଗତକାଲି ଦେହ ଅସୁସ୍ଥ ଥିବା ସେ ତାଙ୍କ ଅଜା ଦେହାନ୍ତ ହୋଇଥିଲା। ଏନେଇ ବିଦ୍ୟାଳୟର ପ୍ରିନ୍ସିପାଲଙ୍କୁ ଫୋନ୍ ଯୋଗେ ସୂଚନା ଦେବା ସହିତ ଛୁଟି ପାଇଁ ଆବେଦନ କରିଥିଲେ। ପ୍ରିନ୍ସିପାଲ ଛୁଟି ପାଇଁ ମନା କରିଦେବା ସହିତ ବଲାଙ୍ଗୀର ଡିପିସି ଅଫିସ ପହଞ୍ଚିବା ପାଇଁ କହିଥିଲେ। ଗଣିତ ଶିକ୍ଷକ ନିଜ ଅଜାଙ୍କ ଶବ ସତ୍କାର କରି ବଲାଙ୍ଗୀର ଡିପିସି ଅଫିସ ସମ୍ମୁଖରେ ବାହାରି ପହଞ୍ଚିଥିଲେ। ଡିପିସି ଅଫିସରେ ଶିକ୍ଷକ ଜଣକ ନିଜ କାମ କରୁଥିବା ସମୟରେ ଜ୍ୱରରେ ପଡ଼ିବା ସହିତ ମୁଣ୍ଡ ବୁଲାଇ ଅସୁସ୍ଥ ଅନୁଭବ କରିଥିଲେ। ଦେହ ଅସୁସ୍ଥ ଥିବା କଥା ପ୍ରିନ୍ସିପାଲକୁ ଶିକ୍ଷକ ଜଣାଇବା ପରେ ସେ ତାଙ୍କ କଥାକୁ ଅଣଦେଖା କରିବା ସହିତ ଆହୁରି ଅଫିସ କାମ କରିବା ପାଇଁ କହିଲେ। ତେବେ ଆଜି ମଧ୍ୟ ଶିକ୍ଷକଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଯୋଗୁଁ ଆଜି ସେ ବିଦ୍ୟାଳୟ ଆସିପାରିବେ ନାହିଁ ବୋଲି କହିବା ପରେ ମଧ୍ୟ ପ୍ରିନ୍ସିପାଲ କୌଣସି କଥା ନ ଶୁଣିବାରୁ ବାଧ୍ୟ ହୋଇ ସାଲାଇନ୍ ଲଗାଇ ବିଦ୍ୟାଳୟ ଆସିଥିବା ସେ କହିଛନ୍ତି। ରାଜଧାନୀରେ ଗର୍ଜିଲା ପାଚିକା ସଂଘ। 10 ଦଫା ଦାବି ନେଇ ପାଚିକା ସଂଘର ପ୍ରତିବାଦ। ଲୋୟର ପିଏମ୍ଜିରେ ପାଚିକା ସଂଘର ବିକ୍ଷୋଭ ଏବଂ ଧାରଣା। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ହାଣ୍ଡିଛାଡ଼ ଆନ୍ଦୋଳନ କରିଛି। ମୁଖ୍ୟ ଦାବି ରହିଛି, ସରକାର ଧାର୍ଯ୍ୟ କରିଥିବା ମଜୁରୀ ପ୍ରଦାନ, ପେନ୍ସନ୍ ଲାଗୁ କରିବା, 60 ବର୍ଷ ପରେ 2 ଲକ୍ଷ ଟଙ୍କା ଦେବା, ସମସ୍ତଙ୍କୁ ବୀମା ଯୋଗାଇବା ଭଳି ଦାବି କରି ବସିଛନ୍ତି ଶତାଧିକ ସଦସ୍ୟ। ଗହୀରମଥାରେ ଆରମ୍ଭ ହୋଇଛି ବିରଳ ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା। ଏଥର ବିଳମ୍ବରେ ଏଠାରେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। 5 ତାରିଖ ଦିନ ପ୍ରଥମ ଦିନରେ 78,743ଟି କଇଁଛ ଅଣ୍ଡାଦାନ କରିଥିବା ବେଳେ ଗତକାଲି 1,14,002ଟି କଇଁଛ ଅଣ୍ଡାଦାନ କରିଛନ୍ତି। କଇଁଛଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ସାମୁଦ୍ରିକ ପୋଲିସ ସହଯୋଗରେ 67ଟି ପାଟ୍ରୋଲିଂ କ୍ୟାମ୍ପ ପ୍ରତିଷ୍ଠା କରାଯାଇ 24 ଘଣ୍ଟା ନିରୀକ୍ଷଣ ବ୍ୟବସ୍ଥା କରାଯାଇଛି। ଉନ୍ମୋଚିତ ହୋଇଛି ନିର୍ବାଚନ 2024 ପୁସ୍ତକ। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିର୍ବାଚନ 2024 ପୁସ୍ତକକୁ ଉନ୍ମୋଚନ କରିଛନ୍ତି। କାର୍ଯ୍ୟକ୍ରମରେ ଅତିଥି ଭାବରେ ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ, ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼ାଇ ଏବଂ ସମ୍ବାଦ ଗ୍ରୁପ୍ ସମ୍ପାଦିକା ତନୟା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା ନିର୍ବାଚନ ଏବଂ ରାଜନୀତି ସମ୍ପର୍କିତ ଏହି ପୁସ୍ତକଟି ଲେଖିଛନ୍ତି ଯୁବ ସାମ୍ବାଦିକ ଚୌଧୁରୀ ଅମିତାଭ ଦାସ। ପ୍ରକାଶନୀ ସଂସ୍ଥା ପେନ୍ ଇନ୍ ବୁକ୍ସ ଏହାର ପ୍ରକାଶନୀ ଭାର ତୁଲାଇଛି। ଖରାଦିନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ହାଉସିଂ ଆଣ୍ଡ ଅର୍ବାନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ଖରାଦିନ ପାଇଁ ମୁଖ୍ୟତଃ ପାଣିର ସମସ୍ୟା ଦୂର କରିବା ପାଇଁ ଏହି ବୈଠକ ହୋଇଥିବା ମନ୍ତ୍ରୀ କହିଛନ୍ତି। ସବୁ ଜାଗାରେ ଜଳଛତ୍ର ଖୋଲାଯିବ। ତା ସହିତ ଯେଉଁଠାରେ ୱାଟର ଏଟିଏମ୍ ଖରାପ ଅଛି, ତାକୁ ତୁରନ୍ତ ମରାମତି କରାଯିବ। 24 ଘଣ୍ଟିଆ ପାଣି ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ପାଣି ଯୋଗାଇବାରେ ଅସୁବିଧା ହେବ, ସେଠାରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଅନୁଷ୍ଠିତ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଗକୁ 2000 ନୂଆ ଟ୍ରାଫିକ୍ ପୋଲିସ ପଦବୀ ସୃଷ୍ଟି ହେବ। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ ତୃତୀୟ ଟ୍ରାଫିକ୍ ଥାନା ଭୁବନେଶ୍ୱରରେ ଖୋଲିବ। ରାଜ୍ୟରେ ଆଉ 2500 ଗୃହରକ୍ଷୀ ପଦବୀ ପୂରଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 5ରେ ପାଳିତ ହେଉଥିବା ବିଜୁ ଜୟନ୍ତୀରେ ପଞ୍ଚାୟତିରାଜ ଦିବସକୁ ପାଳନ ନ କରିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛି ବିଜେଡି। ଏହି କ୍ରମରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ରଙ୍ଗେଇଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛି ବିଜେଡି। 9 ମାସ ହେଲା ରାଜ୍ୟରେ ନୂତନ ସରକାର ଲୋକଙ୍କ ସୁବିଧା ପାଇଁ କାମ କରିବା ଅପେକ୍ଷା ବିଜେଡି ସରକାରଙ୍କ ଯୋଜନାର କେବଳ ନାଁ ବଦଳାଉଛି ବୋଲି ଅଭିଯୋଗ କରିଛି ବିଜୁ ଜନତା ଦଳ। ବିଜେଡି ନେତା କହିଛନ୍ତି, 2 ଦଶନ୍ଧି ହେଲା ମାର୍ଚ୍ଚ 5ରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳିତ ହୋଇ ଆସୁଥିଲା। କିନ୍ତୁ ବିଜେପି ସରକାର ବିଜୁ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳନ ନ କରିବା ବିଜୁବାବୁଙ୍କ ପ୍ରତି ଅପମାନ। ଓଡ଼ିଶାର ବିକାଶରେ ବିଜୁବାବୁଙ୍କ ଅବଦାନକୁ ବିଜେପି ଭୁଲିଯାଇ ନିଜର ମନମାନି କରୁଛି। ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ବିଜେଡି ନେତା।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇଙ୍କ ସମେତ ବହୁ ବିଜେଡି ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ପୋଲିସକୁ ବ୍ୟବହାର ପରିବର୍ତ୍ତନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ବିଧାୟକ ଥିବା ସମୟର ଅନୁଭୂତି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ ବିଧାୟକ ଥିବାବେଳେ 2019ରେ ତାଙ୍କୁ କେନ୍ଦୁଝର ଆଇଆଇସି ଦୁର୍ବ୍ୟବହାର କରିଥିଲେ, ଗେଟ୍ ଆଉଟ୍ କହିଥିଲେ। ତେଣୁ ପୋଲିସର ବ୍ୟବହାର ପରିବର୍ତ୍ତନ ହେବା ଦରକାର। ସାଧାରଣ ଲୋକଙ୍କୁ ସେବା ଦେବା ପୋଲିସର କାମ। କାହାର ଚାପରେ ପଡ଼ି ପୋଲିସ ଖରାପ ବ୍ୟବହାର କରିବା ଅନୁଚିତ। ଥାନାକୁ ଆସିଲେ ପାଣି, ଚା ଦେଇ ସମ୍ମାନ ଦେଇ ଅଭିଯୋଗ ଶୁଣିବା ଦରକାର। ପୂର୍ବରୁ ସାଲିଆ ସାହିରେ ଆମ ଗାଁର ଜଣେ ଦମ୍ପତି ରହୁଥିଲେ। ସ୍ତ୍ରୀ ଅନ୍ୟ ଜଣଙ୍କ ସହିତ ସମ୍ପର୍କ ରଖିଥିଲା। ତା ସ୍ୱାମୀକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଲେ। ମୁଁ ସଦର ଥାନାକୁ କହିଲି, ସେତେବେଳେ କରିତକର୍ମା ଆଇଆଇସି କହିଲେ ଯେଉଁଠି ଘଟଣା ହୋଇଛି ସେଠି ଯାଅ। କିନ୍ତୁ ଥାନାରେ ଜିରୋ ଏଫଆଇଆର୍ ଥିଲେ ବି କେହି ଶୁଣିଲେ ନାହିଁ। ଆଇଆଇସି ଏସ୍ଡିପିଓଙ୍କୁ ଧମକେଇ ଦେଲେ, ସେ ଚୁପ୍ ହେଲେ। ଏସ୍ପିକୁ କହିଲି, ସେ ମୃତଦେହ ନେଇକି ଯିବି ବୋଲି, ତାପରେ କାମ ହେଲା। ଆଗକୁ ଏଭଳି କିଛି ହେବାକୁ ଦେବି ନାହିଁ। ମୁଁ ହୋଇଛି, ତେଣୁ ଆଗକୁ ସେମିତି କେବେ ହେବନି। ଆଗକୁ ପୋଲିସ ବାହିନୀ ଶକ୍ତିଶାଳୀ ହେବେ। ଯେଉଁ ଥାନା ଏଫଆଇଆର୍ ନେବନି ସେଠି ଆଇଆଇସି ସସ୍ପେଣ୍ଡ ହେବେ। ଭରତପୁର ଥାନା ଆମକୁ ଶିକ୍ଷା ଦେଇଛି। ଯେଉଁ ଲୋକ ବାହାରକୁ ଯାଉଛି ତା ଘରକୁ ଜଗିବା ଦାୟିତ୍ୱ ପୋଲିସର। ସେଥିପ୍ରତି ପୋଲିସ ନଜର ରଖୁ। ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀଙ୍କ ପାଇଁ ଅଡ଼ୁଆ ବଢ଼ୁଛି। ଯାତ୍ରା ପାର୍ଟି ସିଂହବାହିନୀ ସହିତ ବାର୍ଷିକ 70 ଲକ୍ଷ ଟଙ୍କାର ଡିଲ୍ କରି ବିବାଦୀୟ ହୋଇଥିବା ପୀୟୁଷଙ୍କୁ ନେଇ ପୂର୍ବ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ମାଲିକ ବିସ୍ଫୋରକ କଥା କହିଛନ୍ତି। ସୂର୍ଯ୍ୟ ମନ୍ଦିର ପାର୍ଟି ମାଲିକ ପ୍ରମୋଦ ସ୍ୱାଇଁ କହିଛନ୍ତି ଯେ ପୀୟୁଷ ତାଙ୍କ ପାର୍ଟିର ଅଭିନୟ କରିବା ପାଇଁ 2 ବର୍ଷିଆ ଚୁକ୍ତି କରିଛନ୍ତି, ଆଉ ଏଥିପାଇଁ ସେ ଅଗ୍ରିମ 70ରୁ 72 ଲକ୍ଷ ଟଙ୍କା ନେଇସାରିଛନ୍ତି। ପ୍ରମୋଦ କହିଛନ୍ତି, 25-26 ବର୍ଷ ପାଇଁ ପୀୟୁଷଙ୍କ ସହିତ ତାଙ୍କର ଚୁକ୍ତି ହୋଇଛି। କିନ୍ତୁ ମିଡ଼ିଆରେ ପୀୟୁଷ କହିଛନ୍ତି ସେ ସିଂହବାହିନୀ ପାର୍ଟି ସହିତ ଚୁକ୍ତି କରିଥିବାରୁ ସେ ପାର୍ଟିରେ ଅଭିନୟ କରିବେ। ନୂଆ ସିଜିନ୍ରେ ଜଣାପଡ଼ିବ ପ୍ରକୃତରେ ପୀୟୁଷ କେଉଁ ନିଷ୍ପତ୍ତି ନେଉଛନ୍ତି। ଯଦି ସେ ସୂର୍ଯ୍ୟ ମନ୍ଦିର ପାର୍ଟିରେ ଅଭିନୟ ନ କରନ୍ତି ତେବେ ଚୁକ୍ତି ଖିଲାପର ଆଇନଗତ ଦିଗ ରହିଛି ବୋଲି କହିଛନ୍ତି ପ୍ରମୋଦ। ପୀୟୁଷ ତାଙ୍କୁ ଏକ ଫର୍ଚୁନର ଗାଡ଼ି ପାଇଁ କହିଥିଲେ ବୋଲି ପ୍ରମୋଦ କହିଛନ୍ତି। କୌଣସି କାରଣରୁ ପୀୟୁଷଙ୍କ ନାଁରେ ସେ ଗାଡ଼ି କିଣାଯାଇ ପାରିନଥିଲା। ପୀୟୁଷ ନ ଆସିଲେ ପାର୍ଟିର ସମ୍ମାନରେ ଆଞ୍ଚ ଆସିବ। ଯେହେତୁ ପୀୟୁଷ କୋର୍ଟ ପେପରରେ ଚୁକ୍ତି କରିଛନ୍ତି, ତେଣୁ ସୂର୍ଯ୍ୟ ମନ୍ଦିର ପାଇଁ ତାଙ୍କର ମାନବିକତା ରହିବା ଜରୁରୀ ବୋଲି ପ୍ରମୋଦ କହିଛନ୍ତି। ତେବେ ଦିନକ ପୂର୍ବରୁ ପୀୟୁଷ ଆଉ ସିଂହବାହିନୀ ଯାତ୍ରା ପାର୍ଟି ମାଲିକ ସଞ୍ଜୀବ ପାଢ଼ୀଙ୍କ ମଧ୍ୟରେ ଏକ ନ୍ୟୁଜ୍ ଚ୍ୟାନେଲ ଡିବେଟ୍ରେ ଆପୋଷ ବୁଝାମଣା ହୋଇଥିଲା, ଯେଉଁଠି ପୀୟୁଷ ମାନିଥିଲେ ଯେ ସେ ସଞ୍ଜୀବଙ୍କ ସହିତ ଚୁକ୍ତି ମୁତାବକ ଅର୍ଥ ଏବଂ ଗାଡ଼ି ଆଣିଥିଲେ। କଥା ଦେଇଥିବାରୁ ସିଂହବାହିନୀରେ ସେ ଅଭିନୟ କରିବେ। ଅଳ୍ପକେ ବଞ୍ଚିଗଲା ଚାରିଟି ଜୀବନ। ଆଠଗଡ଼ ବନଖଣ୍ଡ ବଉଳ ଜଙ୍ଗଲରେ ଏକ ବୋଲେରୋ ଗାଡ଼ିରେ ପାଟ୍ରୋଲିଂ କରୁଥିବା ସମୟରେ ହାତୀ ସହିତ ମୁହାଁମୁହିଁ ହେଲେ ବନ କର୍ମଚାରୀ। ଗାଡ଼ି ଭିତରେ ବନ କର୍ମଚାରୀ, ସାମ୍ନାରେ ଦନ୍ତା ହାତୀ। 2 ଦିନ ପୂର୍ବରୁ ଚୌଦ୍ୱାର ଅଞ୍ଚଳରେ ଏହି ହାତୀଟି ଉପଦ୍ରବ କରିବା ପରେ ଏବେ ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ଜଙ୍ଗଲଠାରୁ ଆରମ୍ଭ କରି ଜନବସତି ମୁହାଁ ହେଉଛି। ବନ ବିଭାଗ ହାତୀଟିକୁ କଡ଼ା ନଜର ରଖିଥିବା ସୂଚନା ଦିଆଯାଇଛି। ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା କୋଟିଏରେ ପହଞ୍ଚିବା ପରେ ସାରା ରାଜ୍ୟରେ ଆଜି ମହିଳା ହିତାଧିକାରୀମାନେ ଦୀପ ଜାଳି ଉତ୍ସବ ପାଳିଛନ୍ତି। କୋଟିଏ ସୁଭଦ୍ରା କୋଟିଏ ଦୀପ କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲାର ଘରେ ଘରେ ପାଳିତ ହୋଇଛି। ବିଭିନ୍ନ ସ୍ଥାନରେ ମହିଳା ହିତାଧିକାରୀମାନେ ଏକତ୍ରିତ ହୋଇ ଦୀପ ଜାଳିଥିବା ଦେଖିବା ପାଇଁ ମିଳିଛି। କୋଟିଏ ସୁଭଦ୍ରା କୋଟିଏ ଦୀପ କାର୍ଯ୍ୟକ୍ରମ, ଏଥିପାଇଁ ଜଗତସିଂହପୁରରେ ଦୀପ ଜାଳିଛନ୍ତି ଅନେକ ମହିଳା। ସୁଭଦ୍ରା ପାଇଁ ଏକାଠି ହେଲେ ପୁରୀ ଜିଲ୍ଲା ପିପିଲି ବ୍ଲକର ମୌଜବେଗ ଗାଁର 40ରୁ ଅଧିକ ମହିଳା। ସୁଭଦ୍ରା ପାଇଁ ଦୀପଟିଏ ଜାଳିଛନ୍ତି। ଗାଁ ଗହଳିର ମହିଳାମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇ ହୋଇଛନ୍ତି ଉପକୃତ। କିଏ ସୁଭଦ୍ରା ଟଙ୍କାରେ ଟେଲର ମେସିନ୍ କିଣି ରୋଜଗାରକ୍ଷମ ହୋଇଛି ତ ଆଉ କିଏ କତା ଶିଳ୍ପ। ବଦଳିବ ନାହିଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ। ବଦଳିବ ନାହିଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ। ରେଭେନ୍ସା ବିଶ୍ୱବିଦ୍ୟାଳୟର।